ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି। ବହୁ ପଞ୍ଚାୟତ ପ୍ରତିନିଧି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବିକାଶରେ ହେଲେ ଅନୁପ୍ରାଣିତ। ଦଳକୁ ସ୍ୱାଗତ କଲେ ସାଂସଦ ଅଚ୍ୟୁତ ସାମନ୍ତ ଆଉ ସସ୍ମିତ ପାତ୍ର। ଉପସ୍ଥିତ ଥିଲେ କଣ୍ଟାମାଳ ବିଧାୟକ। ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଲିଙ୍ଗରାଜକୁ ଦର୍ଶନ କରି ନେଲେ ଆଶୀର୍ବାଦ। ଅପରାଜିତାଙ୍କୁ ଟାର୍ଗେଟ। ନବରଙ୍ଗପୁରରେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆଉ ବିଧାୟକ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ। ଅଘଟଣରେ ଜଣେ ଯୁବକ ମୃତ, ଜଣେ ନିଖୋଜ। କଟକରେ ସାଙ୍ଗର ଜନ୍ମଦିନ ପାଳନ ବେଳେ ଲାଗିଲା ବିଦ୍ୟୁତ। ଷ୍ଟ୍ରୁଆଟ ପାଟଣା ଅଞ୍ଚଳର ଆଲୋକ ପ୍ରଧାନଙ୍କ ମୃତ୍ୟୁ। ସେପଟେ ବାରଙ୍ଗ ପୁରୀ କେନାଲକୁ ଖସିଲା ସ୍କୁଟର। ନଖରାର ରାକେଶ ସାହୁ ନିଖୋଜ। ସ୍କୁଟର ଆଉ ମୋବାଇଲ ଫୋନ ଉଦ୍ଧାର। ଢେଙ୍କାନାଳରେ ସନ୍ଦିଗ୍ଧ ପାରା। ରେଞ୍ଜ ଲାଉଲେଇ ଗାଁରୁ ଏକ ଚାଇନିଜ ପାରା ଜବତ। ଗୁଇନ୍ଦା ପାରା ନେଇ ସୂଚନା। ଗୋଡ଼ରେ ବନ୍ଧା ହୋଇଛି ସ୍ୱତନ୍ତ୍ର ଜିପିଏସ୍। ଚାଇନିଜ ଭାଷା ସହ ଚୀନ ଆର୍ମିର ରହିଛି ଚିହ୍ନ। ଗତକାଲି ପବନରେ ଖସି ପଡ଼ିଥିଲା, ଉଦ୍ଧାର କରିଥିଲା ବନ ବିଭାଗ। ପିଛା ଛାଡୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ଆପ୍ ବିଧାୟକ ସନ୍ଦୀପ କୁମାରଙ୍କ ଆବେଦନ। ଗତ ମାର୍ଚ୍ଚ 29ରେ ସମାନ ଧରଣର ଆବେଦନ ହୋଇଥିଲା ଖାରଜ। ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ଝଡ଼ ଆଉ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ପ୍ରଭାବ। ପବନ ସହ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।